ହଲୁଛି। Happy birthday to you. ପୁଣି ଥରେ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମୋ ଝିଅର ଜନ୍ମଦିନ। ଆପଣମାନେ ତ ଦେଖେଇଥିବେ, ମୁଁ ଛୋଟ ବ୍ଲଗ୍ଟେ ଛାଡ଼ିଥିଲି, ଛୋଟ ସର୍ଟ ଭିଡ଼ିଓ। ସୋ ଚାଲନ୍ତୁ, କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ହେଇଗଲାଣି ଇଭିନିଂ। ଦିନମାନ ଏତେ ବ୍ୟସ୍ତ ଥିଲି ତ ଭିଡ଼ିଓ କରିପାରିଲିନି। ତ ଭାବିଲି ଏବେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବା ପାଇଁ। ତ ମୁଁ ଆସିଲି, ମୋ ଝିଅର ବାର୍ଥଡେର କିଛି ଜିନିଷ ଥିଲା ନେବା ପାଇଁ। ସୋ ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ କ'ଣ କ'ଣ କରୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋ ଝିଅର ଡେକୋରେସନ୍ ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ କହିବେ। ଏଠି ମୋ ଝିଅର ଦୁଇଟା ଫଟୋ ଲାଗିଛି ଆଣ୍ଡ ବେଲୁନ୍ ଫେଲୁନ୍ ସବୁ ଲାଗିଛି। ତ ନିଶ୍ଚୟ ଦେଖନ୍ତୁ ଆପଣମାନେ। ତ ଏଠି ଅଲମୋଷ୍ଟ ତାଙ୍କର କିଛି ଷ୍ଟାଫ୍ ଆସିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଯେହେତୁ ଅଗ୍ରୱାଲ 6ଟା ବେଳେ ଛୁଟି ହେଇଯାଉଛି, ତ ଅଲମୋଷ୍ଟ ସବୁ ଷ୍ଟାଫ୍ ଆସିବେ। ଆଉ ଆ ଭିତରେ ବି ମୋ ଭଉଣୀ ଆସି ସାରିଲାଣି ଆଉ ମୋ ଘରୁ ଗୋଟେ କୁନି ଲକ୍ଷ୍ମୀକୁ ନେଇକି ଆସିଛି। ତ ଭାରି ଇଚ୍ଛା ଥିଲା, ବଟ୍ ଏତେ ଭିଡ଼ ଭିତରେ ତାକୁ ଭଲସେ ଟିକେ ଧରିପାରିଲିନି। ତା ଭିତରେ ବି ମୋ ଝିଅର ଏଠି ଷ୍ଟାର୍ଟ ହେଇଗଲା ମେକଅପ୍। ମୋ ଝିଅ ଏଠି ହେଉଛି ସଜବାଜ। ସଜବାଜ ହେଇସାରିକି ସିଏ ଆଉ କୁଆଡ଼େ ଯିବ, କୁଆଡ଼େ ନାହିଁ, ଯାଇକି ସେ ତୁଇ ମାନେ ତା ସାନ ଭଉଣୀ ପାଖରେ ବସିଯାଇଛି ଯେ ମାମା, ମୁଁ ଆକୁ ଛାଡ଼ିବିନି, ମୁଁ କେଉଁଠି ଛାଡ଼ିବିନି। ସୋ ଏତେ ସବୁ ସାରା ଭିତରେ ଆମ ନିତୁ ବାହାରିଲା ଯିବା ପାଇଁ, କାହିଁକିନା ସେ ଯେହେତୁ ଏତେ ଦୂରରୁ ଆସିଥିଲା ଆଉ ତା ବରର ତାର ସାଙ୍ଗ ହେଇକି ଆସିଥିଲେ। ତ ମୁଁ ଯେହେତୁ ଚାହିଁଲିନି ଅଟକେଇବା ପାଇଁ, ତ ତାଙ୍କୁ ଏଠି ବିଦା କରିଦେଲି ସମସ୍ତଙ୍କୁ। ବିଦା ମାନେ ସମସ୍ତଙ୍କୁ ବାଟେଇ ଦେଇ ଆଇଲି। ତ ଏଠି ଆମର ଘର ଭିତରେ କେକ୍ ଫେକ୍ ଆସି ରହିଗଲାଣି। ଏଠି ଅଲମୋଷ୍ଟ ମୋର କିଛି ଷ୍ଟାଫ୍ ଆଉ ମୋ ଚାନ୍ଦ, ତାଙ୍କ ହଜବେଣ୍ଡ ସମସ୍ତେ ଆସି ପହଞ୍ଚିଗଲେଣି। ସୋ ଅପେକ୍ଷା ଥିଲା ତାଙ୍କ ଟ୍ୟୁସନ୍ ମିସ୍ଙ୍କ ଟିଚର୍ ଆସିବା ପାଇଁ, ତ ସିଏ ଏଠି ଆସିଗଲେଣି। ତ ତା ବାବା ଏଠି କେକ୍ ରେଡ଼ି ଦେଖନ୍ତୁ, ତାର ଏତେ ସାରା ସାଙ୍ଗମାନେ ଏଇଥର ବର୍ଥଡେରେ ଏକାଠି ହେଇଛନ୍ତି।
ଏଇଟା କିଏ ଛୁଇଁବେନି। ହଲୁଛି।
ତ ଏଠି ମୋର ସାଙ୍ଗର ଗୋଟେ ଝିଅ ଆଉ ତାଙ୍କ ଟ୍ୟୁସନ୍ ମିସ୍ଙ୍କ ଝିଅ ପ୍ଲସ୍ ସମସ୍ତେ ଠିଆ ହେଇଛନ୍ତି। ଆଉ ତା ସାଙ୍ଗରେ ଆମ ଡାଫୋଡିଲ୍ସ ବି ଠିଆ ହେଇଛି। ତ ଆମ ପୂଜା ଫୂଜା ସମସ୍ତେ ଅଛନ୍ତି। ମୁଁ ଯେହେତୁ ଯାଇପାରିଲିନି ଏତେ ସାରା କାମ ବ୍ୟସ୍ତ ଭିତରେ, ତ କେକ୍ରେ ଆକ୍ଚୁଆଲି କେକ୍ ଗୋଟେ ଡିଫରେଣ୍ଟ ଥିଲା। କ'ଣ ନା ସେପଟୁ ଫୁଙ୍କିଲେ ଏପଟେ ରେଡ଼୍ ଭେଲଭେଟ୍ ବାହାରିବ, ଛୋଟ କେକ୍ ଉପରେ ପଡ଼ିବ। ତ ସେଇଟା ତ ମୋ ଝିଅ କରିପାରୁନଥିଲା, ସେଇଟା ମାମୁନି କରିଦେଲା। ତ ଏଠି କେକ୍ ଫେକ୍ କାଟିଦେଲା। ସୋ ଏଠି ଆମେ ସମସ୍ତେ ତାକୁ ଭଲସେ ୱିଶ୍ କଲୁ ଆଣ୍ଡ ଭଗବାନଙ୍କୁ କହିଲୁ, ମୋ ଝିଅକୁ ଏମିତି ଖୁସିରେ ଖୁସିରେ ସବୁ ବର୍ଷ ତାର ବର୍ଥଡ଼େଟା କଟିଯାଉ। ଆଉ ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି, ମୋ ଝିଅ ମୋ ପାଇଁ ବହୁତ ଲକ୍ଷ୍ମୀ। ସୋ ସିଏ ମା ଦୁର୍ଗା ମା ଯେବେ ଆସନ୍ତି, ଷଷ୍ଠୀ ଷ୍ଟାର୍ଟ ହୁଏ, ତ ମୋ ଝିଅ ସେଇଦିନ ଜନ୍ମ ହେଇଥିଲା ଷଷ୍ଠୀରେ। ତ ତାର ଆକ୍ଚୁଆଲି ଷଷ୍ଠୀ ଆଗକୁ ଅଛି, ଆମେ ଡେଟ୍ ୱାଇଜ୍ କରିଛୁ। ଷଷ୍ଠୀ ଦିନ ତାର ପୋଥି ପୂଜା ହେବ। ସୋ ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏଠି ଦେଖୁଛନ୍ତି, ତାର ଆଜି ହେଉଛି ବର୍ଥଡ଼େ। ଆଜି ମିନ୍ସ 3 ତାରିଖ ଦିନ ତାର ବର୍ଥଡ଼େ। ଆଉ ଏଠି ସେ ସମସ୍ତଙ୍କୁ କେକ୍ଟି ଖୋଇ ଦେଉଛି, ସମସ୍ତେ କେକ୍ ଖାଉଛନ୍ତି। ମାନେ ତାର ସବୁ ସାଙ୍ଗ, କାହାକୁ ଛାଡ଼ିନି, ଗୋଟେ ଗୋଟେ କରି ସମସ୍ତଙ୍କୁ ଏଠି ଖୋଇ ଦେଉଛି। ତ ସୋ ତା କେକ୍ ଖୁଆ ସେତିକିରେ ବି ନଥିଲା। ତା ସାଙ୍ଗମାନଙ୍କୁ କେକ୍ ଖୋଇସାରି ଏବେ ଚାଲିଲା ସମସ୍ତଙ୍କୁ କେକ୍ ଖୋଇବା ପାଇଁ। ସୋ ଏଠି ସେ କେକ୍ ଧରିକି ଏଠି ଚାଲିଲା ସମସ୍ତଙ୍କୁ ଖୋଇବା ପାଇଁ। ସୋ ଆଗେ ଯାଇକି ତା ପିଇସିକି ଖୋଇବ। ତ ଏଠି ଆମ ମିତୁକୁ ଖୋଇଦେଲା, ତା ପିଇସାକୁ ଖୋଇଦେଲା, ସମସ୍ତଙ୍କୁ ଖୋଇଦେଲା। ଏଠି ଦୀପକକୁ ବି ଖୋଇଦେଲେ, ମାନେ ସେ ଗୋଟେ ଫ୍ରେଣ୍ଡ। ତ ଏଠି ତା ମାଆକୁ ପ୍ରିୟାକୁ ଗୋଡ଼େଇଲା, ବଟ୍ ପ୍ରିୟା କେକ୍ ଖାଏନି, ଖାଇଲାନି। ଆଣ୍ଡ ଦେନ୍ ତାପରେ ଯିଏ ସବୁ ଥିଲେ ସମସ୍ତଙ୍କୁ ଧର ଧର କରି ଖୋଇଦେଲା। ଏଠି ତା ମାମୁଁକୁ ବି ଛାଡ଼ିଲାନି, ମାମୁଁକୁ ବି ଖୋଇଦେଲା। ତ ଏଠି ମୋର ତନିକ୍ସ ଫ୍ରେଣ୍ଡ କିଛିଟା, ମାନେ ମୁଁ ଯେବେ ଜବ୍ କରୁଥିଲି ସେବେକା ଫ୍ରେଣ୍ଡ ସବୁ ବସିଥିଲେ ଆଉ ମୋ ଚାନ୍ଦ ଆଉ ତାଙ୍କ ବର ବସିଥିଲା, ସେମାନଙ୍କୁ ବି ଖୋଇଦେଲା। ସୋ ଫାଇନାଲି ସମସ୍ତଙ୍କୁ ଖୋଇସାରିଲା ପରେ ଲାଷ୍ଟରେ ତାର ମିସ୍ ବାକି ଥିଲେ, ତା ମିସ୍କି ବି ଖୋଇଦେଲା। ତ ଏତେ ସାରା କାମ ଭିତରେ ଏଠି ଆସିଗଲେ ମୋର ସବୁ ଷ୍ଟାଫ୍ ମାନେ। ତ ତାଙ୍କ ସାଙ୍ଗରେ ଏଠି ବସି ଟିକେ ମୁଁ ଖଟି ମଜା ମସ୍ତି କରୁଛି। ତ ଫାଇନାଲି ମୁଁ ଏଥର ବହୁତ ଖୁସି ଅଛି। ଜୟଦୀପ ଭାଇ, ଆଶିଷ ଭାଇ ସବୁ ବର୍ଷ ତ ଆସନ୍ତି, ଭାଉଜ ବି ଆଇଛନ୍ତି, ବଟ୍ ଏଥର ମନସା ଦେଇ ଆସିଛି, ମୋତେ ଭାରି ଖୁସି ଲାଗୁଛି, ଆଉ ଲିଜା ବି। ତ ମୁଁ ସ୍ୱାଇଁ ଆଉ ଜୟଦୀପ ଭାଇ ଉପରେ ବହୁତ ଜୋର ରାଗିଥିଲି, କାହିଁକିନା ଜୟଦୀପ ଭାଇ ବହୁତ ଜଲ୍ଦି ଆସିବା କଥା, ଲେଟ୍ ରହିଲେ ଯେହେତୁ ଡ୍ୟୁଟି ସାରିକି। ବଟ୍ ସ୍ୱାଇଁର ଆଜି ଡ୍ୟୁଟି ନଥିଲା। ଲିଜା ଆଉ ସୁଜାତା ବହୁତ ଟାଇମ୍ରୁ ଆସିଥିଲେ, ଆସିକି ବହୁତ ସମୟ ବସିଲେ, ଅପେକ୍ଷା କଲେ, ମଜାମସ୍ତି କଲେ, ବଟ୍ ସ୍ୱାଇଁ ଆମର ଲେଟ୍ରେ ଆସିଲା। ତ ଫାଇନାଲି ଯାହା ଯେମିତି ଏଠି ଆମେ କଥା ହେଇସାରିଲୁ, ମଜାମସ୍ତି କଲୁ। କରିସାରିଲା ପରେ ସେମାନଙ୍କୁ ମୁଁ ଏଠି ଖାଇବାକୁ ଦେଇଦେଲି। ମାନେ ଏଇଟା ତ ଭିଡ଼ିଓରେ ନାହିଁ, ବଟ୍ ଖାଇ ପିଇକି ସେମାନେ ପଳେଇବେ। ପରେ ମୁଁ ଚାଲି ଆସିବି ଅଲଗା କିଛି କାମ କରୁଥିବା ସମୟରେ ମୋର ସାଙ୍ଗ ଯିଏକି ଭୁବନେଶ୍ୱରରୁ ଆସେ, ସିଏ ଆଉ ଏଠି ରହୁନି। ସିଏ ବି ମୋର ସେଇ ତାନିକ୍ସ ବେଳର ସାଙ୍ଗ। ଆର ବର୍ଷ ବି ଆସିଥିଲା ଆଉ ଏ ବର୍ଷ ବି ଆସିଛି। ଆପଣମାନେ ଦେଖନ୍ତୁ, ମୁଁ ବହୁତ ଖୁସି ଅଛି। ଆଉ ଏଠି ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରୁଛି, କଥାବାର୍ତ୍ତା କରୁଛି, ମାନେ ବହୁତ ଖୁସି ଲାଗୁଛି।
ଦେଖିଲୁ, ଆଉ କାହାକୁ ଦେଇଦେଲୁ, ତୋ ଡ୍ରେସ୍ ବାନ୍ଧିଲା।
ଯାହା ହଉ ସିମି, thank ତୁ ଆସିଥିବାରୁ ଆଉ ସମସ୍ତେ ଆସିଥିବାରୁ ଧନ୍ୟବାଦ।
ତ କିଛି ପାଉନ, ଲାଷ୍ଟ ବେଲୁନ ବାନ୍ଧି ଦଉଛୁ। କାହିଁକି?
ମୁଁ ଗୋଟେ ଗିଫ୍ଟ ନେବି।
ହଁ।
କହିଲା, ନା, ତୁମ ବେଲୁନ ଦିଆଗଲା।
ହେଲେ।
ସେ କହୁଛି ମା, ଏଇ ସାନୁ, ସେପଟେ ଯାବ, ପଡ଼ିବ, ଧୀରେ ଦେଖିକି।
ସମସ୍ତେ ଖାଇ ପିଇ ପଳେଇଲେ। ତ ଏଠି ପୁରା ଘର ହେଇଗଲା ଖାଲି ଖାଲି, ଖାଁ ଖାଁ ଲାଗିଲା। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲାଣି। ସୋ ଏତେ ସୋ ଦେଖୁଥିଲେ, ସିମି ହେରିଆ ସାଙ୍ଗରେ କଥା ହେଉଥିଲେ, ସେମାନଙ୍କୁ ଖାଇବା ପିଇବା ଦେଇଦେଲି, ଖାଇ ପିଇ ସାରି ପଳେଇଲେ। ତାପରେ ଭିଡ଼ିଓ ମୁଁ କିଛି ବନେଇ ପାଇଲିନି।
ସୋ ସାଙ୍ଗମାନେ, ସରିଗଲା ଆମର ସବୁ ବର୍ଥଡେ ସେଲିବ୍ରେସନ୍, ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲାଣି। ଆଣ୍ଡ ସୋ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆସିବି, କେମିତି ମୋତେ କମେଣ୍ଟରେ କହିବେ। ସୋ ଚାଲନ୍ତୁ,